ପିଏମ୍ଶ୍ରୀ ସରକାରୀ ଉଚ୍ଚ ବିଦ୍ୟାଳୟକୁ ଜଏଣ୍ଟ ସେକ୍ରେଟାରୀଙ୍କ ପରିଦର୍ଶନ। ବିଭିନ୍ନ ଅଭାବ ଅସୁବିଧା ବିଷୟରେ ପଚାରି ବୁଝିବା ସହ ପିଲାମାନଙ୍କୁ ମାର୍ଗଦର୍ଶନ ଦେଇଥିଲେ। ପିଏମ୍ଶ୍ରୀ ବିଦ୍ୟାଳୟରେ ଜେଆରସି ତାଲିମ ଶିବିର। ଏହି ତାଲିମ ଶିବିରରେ ସମୁଦାୟ 17 ଜଣ ପରାମର୍ଶଦାତା ଯୋଗଦାନ କରିଥିଲେ। ଭାଟକୁମରଡା ଗାଁର ଗର୍ବ ଓ ଗୌରବ ଶରତଚନ୍ଦ୍ର ଡାକୁଆଙ୍କୁ ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ଏବଂ ରାଧେଶ୍ୟାମ ତରେଇଙ୍କୁ ଲୋକନୃତ୍ୟ କାଳୀଚରଣ ଯୁବ ପୁରସ୍କାର। ବ୍ରହ୍ମପୁର ଲାଞ୍ଜିପଲ୍ଲୀ ବାଇପାସ୍ ଛକରେ ଅଟକିଛି ଗୋରୁ ବୋଝେଇ ଟ୍ରକ୍। ବଜରଙ୍ଗ ଦଳ କର୍ମୀ ଅଟକ ରଖିଥିବା ନେଇ ସୂଚନା। ଏବେ ବି ସ୍କୁଲରେ ପାଠପଢ଼ା ଛାଡୁଛନ୍ତି 1,22,487 ପିଲା। ପିଲାମାନଙ୍କ ଘରକୁ ଯାଇ ସର୍ଭେ କରୁଛନ୍ତି ଶିକ୍ଷକ। ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ସ୍କୁଲ ସାର୍ଟିଫିକେଟରେ ରେକର୍ଡ କରାଯାଇଥିବା ଜନ୍ମ ତାରିଖ ସବୁ ଉଦ୍ଦେଶ୍ୟ ପାଇଁ ଗ୍ରହଣୀୟ। ମନ୍ଦିରର ଆର୍ଥିକ ଅନୁଦାନ ରାଶି ବୃଦ୍ଧି କଲେ ରାଜ୍ୟ ସରକାର। ପୂର୍ବାପେକ୍ଷା 2.5 କୋଟି ବଢ଼ିଲା। ବାତ୍ୟା ପାଇଁ ହାଇ ଆଲର୍ଟରେ ତାମିଲନାଡୁ। ଶିକ୍ଷାନୁଷ୍ଠାନ ବନ୍ଦ, ଟ୍ରେନ୍ ବିମାନ ଚଳାଚଳ ବାତିଲ। ଫୁଲ ଧରିଲେ ଆପ୍ ଉପାଧ୍ୟକ୍ଷ ରାଜେଶ ଗୁପ୍ତା। ଅରବିନ୍ଦ କେଜରିୱାଲଙ୍କ ନାମରେ ଆଣିଲେ ଅଭିଯୋଗ। କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ଡାକ୍ତରଙ୍କ ପ୍ରେସ୍କ୍ରିପସନ ବିନା ମିଳିବନି କଫ୍ ସିରପ୍। କ୍ରେଡିଟ୍ ସ୍କୋର ନେଇ ଆରବିଆଇର ବଡ଼ ନିଷ୍ପତ୍ତି। 2026 ଏପ୍ରିଲରୁ 7 ଦିନରେ ହେବ ଅପଡେଟ୍। ବାତ୍ୟା ଡିଟୱା ମାଡ଼ରେ ଛାରଖାର ଶ୍ରୀଲଙ୍କା। ବର୍ଷା, ବନ୍ୟା, ଭୂସ୍ଖଳନରେ ସ୍ଥିତି ସଙ୍ଗୀନ। ଗଲାଣି 60ରୁ ଉର୍ଦ୍ଧ୍ୱ ଜୀବନ।